ଚାମ୍ପିୟନ୍ସ ଟ୍ରଫି କ୍ରିକେଟ, ବାଂଲାଦେଶକୁ 9 ୱିକେଟରେ ହରାଇ ଫାଇନାଲରେ ଟିମ୍ ଇଣ୍ଡିଆ। ରବିବାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଟକ୍କର। ଆଜିଠୁ ଲାଗୁ ହେଲା ଦୈନିକ ତୈଳ ଦର ସଂଶୋଧନ ବ୍ୟବସ୍ଥା। ଏଣିକି ପ୍ରତିଦିନ ବଦଳିବ ପେଟ୍ରୋଲ ଓ ଡିଜେଲର ଦାମ। ସକାଳ 6ଟାରୁ ନୂଆ ଦର ଲାଗୁ। ଆଜି ନବନିର୍ମାଣ କୃଷକ ସଂଗଠନର 2 ଘଣ୍ଟିଆ ପ୍ରତୀକାତ୍ମକ ଓଡ଼ିଶା ବନ୍ଦ ଡାକରା। ରାସ୍ତାକୁ ଓହ୍ଲାଉଛନ୍ତି ବିଭିନ୍ନ ଚାଷୀ ସଂଗଠନ। କୃଷି ଋଣ ଛାଡ଼ ସହ ଚାଷୀଙ୍କୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ ପ୍ରଦାନ ଦାବି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଅଣ୍ଡାମାଡ଼ ଘଟଣାର ପ୍ରତିବାଦ। 7 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ପାଳନ କରୁଛି ବିଜେପି। ବନ୍ଦରୁ ଅତ୍ୟାବଶ୍ୟକ ସେବାକୁ ବାଦ। ଯୁକ୍ତ 2 ପାଠ୍ୟକ୍ରମ ଲାଗି ଆଜିଠୁ ଆରମ୍ଭ ଆଡମିସନ ପ୍ରକ୍ରିୟା। 19 ତାରିଖ ପର୍ଯ୍ୟନ୍ତ ଚାଲିବ ନାମଲେଖା। କିଛି କଲେଜରେ ଆଡମିସନ ଫି ଦେବା ଲାଗି କ୍ୟାସଲେସ୍ ବ୍ୟବସ୍ଥା। ଏବଂ ସରିଆସୁଛି ରଜ ମଉଜ। ଶେଷ ରଜରେ ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଉତ୍ସବ ପାଳନରେ ମସଗୁଲ ଆବାଳ ବୃଦ୍ଧ ବନିତା।